ରାଷ୍ଟ୍ରପତି ଭବନରେ ରଜ ଉତ୍ସବ। ଓଡିଶାର ଗଣପର୍ବ ରଜକୁ ବେଶ ଧୁମଧାମରେ ପାଳନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ଏହି ରଜ ଅବସରରେ ଓଡିଶାବାସୀଙ୍କ ଉଦ୍ଦେଶ୍ୟରେ ଟ୍ୱିଟ୍ କରି ମହାମହିମ ଲେଖିଛନ୍ତି, କୃଷିଭିତ୍ତିକ ପର୍ବ ରଜ ଉପଲକ୍ଷେ ପ୍ରିୟ ଦେଶବାସୀଙ୍କୁ ମୋର ଆନ୍ତରିକତା ଓ ଶୁଭେଚ୍ଛା। ଦୋଳି, ପିଠା ଓ ଖେଳକୁଦର ଆସର ସାଙ୍ଗକୁ ଓଡିଶାର ପୁରପଲ୍ଲୀରେ 3 ଦିନ ବ୍ୟାପୀ ପାଳିତ ହେଉଛି ଏହି ପର୍ବ। ରଜ ଅବସରରେ ମୁଁ ରାଜ୍ୟ ତଥା ଦେଶବାସୀଙ୍କର ସୁଖ, ସମୃଦ୍ଧି ଓ ଉତ୍ତମ ସ୍ୱାସ୍ଥ୍ୟ କାମନା କରୁଅଛି। କେବଳ ସେତିକି ନୁହେଁ, ମହାମହିମ ନିଜେ ମଧ୍ୟ ଛୋଟ ପିଲାଙ୍କ ସହ ମିଶି ଏହି ଗଣପର୍ବକୁ ରାଷ୍ଟ୍ରପତି ଭବନରେ ବେଶ ଧୁମଧାମରେ ପାଳନ କରିଛନ୍ତି। ଥରେ ଏହି ଭିଡ଼ିଓ ଉପରେ ନଜର ପକାନ୍ତୁ, କିପରି ଛୋଟ ଛୋଟ ପିଲାଙ୍କୁ ରଜ ଦୋଳିରେ ଝୁଲାଉଛନ୍ତି ନିଜେ ରାଷ୍ଟ୍ରପତି। ଏହାପରେ ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶାରୁ ଯାଇ ଯୋଗ ଦେଇଥିବା କଳାକାରମାନେ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମାରୋହରେ ଉପସ୍ଥିତ ରହି ଓଡ଼ିଶୀ, ଡାଲଖାଇ ଓ ସମ୍ବଲପୁର ନୃତ୍ୟ ଓ ମୟୂରଭଞ୍ଜର ଛଉ ନୃତ୍ୟକୁ ଉପଭୋଗ କରିଥିଲେ। ତେବେ ଓଡ଼ିଶାର ସବୁ ପର୍ବପର୍ବାଣୀ ମଧ୍ୟରେ ରଜ ଏକ ନିଆରା ପର୍ବ। ଏହି ପର୍ବକୁ ଛୋଟରୁ ବଡ଼ ସମସ୍ତେ ବେଶ ଧୁମଧାମରେ ପାଳନ କରିଥାନ୍ତି। ଦୋଳି, ପିଠା ଓ ଖେଳକୁଦର ଆସର ମଧ୍ୟ ଜମିଥାଏ। ବିଶେଷ କରି ଝିଅମାନେ ସଜବାଜ ହେବା ସହିତ ପାରମ୍ପରିକ ରୀତିନୀତିରେ ଏହି ପର୍ବକୁ ସେଲିବ୍ରେସନ କରିଥାନ୍ତି। ବର୍ଷକରେ ଥରେ ଆସୁଥିବା ଏହି ପର୍ବକୁ ମନ ଭରି ଉପଭୋଗ କରିବା ପାଇଁ ବିଶେଷ କରି ଗାଁମାନଙ୍କରେ ରଜର ମାହୋଲ ଦେଖିବାକୁ ମିଳେ। ଏହି ରଜ 3 ଦିନ ପୁରପଲ୍ଲୀ ସବୁଠି ଅନେକ କାର୍ଯ୍ୟକ୍ରମ ମଧ୍ୟ ହୋଇଥାଏ। ଆଉ ଏହି ରଜ ମାହୋଲକୁ ବି ନିଜେ ଦିଲ୍ଲୀରେ ରହି ସୁଦ୍ଧା ପାଳନ କରିଛନ୍ତି ରାଷ୍ଟ୍ରପତି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।